ଆପଣ ଗୋଟେ ରାଜନୈତିକ ଦଳ, ସେମାନେ ଗୋଟେ ରାଜନୈତିକ ଦଳ। ଆପଣ ଆଜି, ସେମାନେ ଗତକାଲି ଶାସକ ଦଳରେ ଥିଲେ, ଆପଣ ବିରୋଧୀ ଥିଲେ। ଆଜି ଆପଣ ଶାସକ ହେଇକି ଅଛନ୍ତି, ସେମାନେ ବିରୋଧୀ ହେଇକି ଅଛନ୍ତି। କିନ୍ତୁ ରାଜନୀତିକ ପ୍ରକ୍ରିୟା ଏବଂ ଡେମୋକ୍ରେସି ଯେମିତି ଥିଲା ସେମିତି ଅଛି। ତେଣୁ ଆପଣ ପରସ୍ପରକୁ ସମ୍ମାନ ଦିଅନ୍ତୁ, ପରସ୍ପରକୁ ଭଲ ପାଇବାର ସହିତ ଆଲୋଚନା କରିବାରେ କୌଣସି ଅସୁବିଧା ନାହିଁ। ତେଣୁ ଉଭୟ ଦଳର ସଦସ୍ୟତା ଯେତେ ବଢ଼ିବ, ସେମାନଙ୍କ ପାଇଁ ଭଲ, ଡେମୋକ୍ରେସି ପାଇଁ ଭଲ, ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଭଲ।
ପ୍ରଥମେ ବିଜେପି, ତାପରେ ବିଜେଡି, ଉଭୟ ଦଳ ବର୍ତ୍ତମାନ ସଦସ୍ୟତା ବୃଦ୍ଧି କରିବାରେ ଲାଗି ପଡ଼ିଛନ୍ତି ଯେ ଆଙ୍କ ପାଖରେ କ'ଣ ସଦସ୍ୟ କମ୍ ଅଛନ୍ତି ଯେ ଲୋକମାନେ?
ନାଇଁ, ସଦସ୍ୟ ଦେଖନ୍ତୁ, ସଦସ୍ୟତା ସବୁବେଳେ, ସବୁ ବର୍ଷ ରାଜନୈତିକ ଦଳମାନେ ନିଜର ସଂଗଠନ ବଢ଼ାଇବାକୁ ସଦସ୍ୟ ବଢ଼ାନ୍ତି। ସଦସ୍ୟ ବଢ଼ାଇବା ଦରକାର। ନୂଆ ନୂଆ ସଦସ୍ୟ ଆସୁଛନ୍ତି, ନୂଆ ନୂଆ ମାନେ ଭୋଟର ଯୋଗ୍ୟ ହେଉଛନ୍ତି। ରାଜନୈତିକ ଦଳରେ ପ୍ରତିବର୍ଷ ଯେମିତି 18 ବର୍ଷ ଯେଉଁ ପିଲାମାନଙ୍କୁ ହେଉଛି, ଯେଉଁ ଝିଅମାନଙ୍କୁ ହେଉଛି, ସେମାନେ ଭୋଟର ହେଉଛନ୍ତି। ତେଣୁ ସେମାନେ ନୂଆ ରାଜନୈତିକ ଦଳରେ ଯୋଗ ଦେବେ। ତେଣୁ ପ୍ରତିବର୍ଷ ସଦସ୍ୟତା ଅଭିଯାନ ଗୋଟେ ରାଜନୈତିକ ଦଳକୁ ସ୍ଫୂର୍ତ୍ତି ଦିଏ। ଫ୍ରେଶ୍ ବ୍ଲଡ଼ ଆସିବେ, ନୂଆ ପିଲା ଆସିବେ, ନୂଆ ସଂଗଠନ ହେବ, ସେଇଟା ବହୁତ ଜରୁରୀ। ସେଇଟା ବିଜେପି କରୁଛି, ବିଜେଡ଼ି କରୁଛି, କିନ୍ତୁ ସେମାନେ ପରସ୍ପର ପ୍ରତି ସମ୍ମାନ ରଖି କରିବା କଥା। ମୋ ମତରେ ଯେମିତି ଧରନ୍ତୁ, ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି କହୁଛନ୍ତି ଯେ ବିଜେଡ଼ି ଲୋକଙ୍କୁ ଲୋକ ତାଟି କବାଟ ପକାଇଦେବେ। ବିଜେଡ଼ି ବାଲା କହିବେ ବିଜେପି ଲୋକ ଯେଉଁଠିକି ଯିବେ ସେଠି ତାଟି କବାଟ ପକାଇଦେବେ। ଏଇଟା ସଂଗଠନ ଆପଣ ନିଜ ନିଜ ବାଟରେ କରନ୍ତୁ। ନିର୍ବାଚନ ଯେତେବେଳେ ଆସିବ, ସେତେବେଳେ ପରସ୍ପରକୁ ଦୋଷାରୋପ କରନ୍ତୁ, କିନ୍ତୁ ନିଜର ଯେଉଁ ସଂଗଠନ ଗୁଡ଼ିକ ଅଛି ପରସ୍ପରକୁ, ଡେମୋକ୍ରେସିର ଗୋଟେ ବେସିକ୍ ରୁଲ୍ ହେଉଛି ରେସ୍ପେକ୍ଟ ଇଚ୍ ଅଦର। ଆପଣ ଗୋଟେ ରାଜନୈତିକ ଦଳ, ସେମାନେ ଗୋଟେ ରାଜନୈତିକ ଦଳ। ଆପଣ ଆଜି, ସେମାନେ ଗତକାଲି ଶାସକ ଦଳରେ ଥିଲେ, ଆପଣ ବିରୋଧୀ ଥିଲେ। ଆଜି ଆପଣ ଶାସକ ହେଇକି ଅଛନ୍ତି, ସେମାନେ ବିରୋଧୀ ହେଇକି ଅଛନ୍ତି। କିନ୍ତୁ ରାଜନୀତିକ ପ୍ରକ୍ରିୟା ଏବଂ ଡେମୋକ୍ରେସି ଯେମିତି ଥିଲା ସେମିତି ଅଛି। ତେଣୁ ଆପଣ ପରସ୍ପରକୁ ସମ୍ମାନ ଦିଅନ୍ତୁ, ପରସ୍ପରକୁ ଭଲ ପାଇବାର ସହିତ ଆଲୋଚନା କରିବାରେ କୌଣସି ଅସୁବିଧା ନାହିଁ। ତେଣୁ ଉଭୟ ଦଳର ସଦସ୍ୟତା ଯେତେ ବଢ଼ିବ, ସେମାନଙ୍କ ପାଇଁ ଭଲ, ଡେମୋକ୍ରେସି ପାଇଁ ଭଲ, ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଭଲ।
ୟା ଭିତରେ କଣ୍ଟ୍ରୋଭର୍ସି ତିଆରି କରାହେଉଛି କି ଅଲଗା ଅଲଗା ମାନେ ଏଇ ଯୋଉ
ଦେଖନ୍ତୁ, ରାଜନୈତିକ ଦଳ ଗୁଡ଼ିକ ସବୁବେଳେ ଭାବୁଛନ୍ତି ଗୋଟେ ମାଇଣ୍ଡ ଗେମ୍ ସେମାନେ ଲୋକଙ୍କ ସହିତ ଖେଳୁଛନ୍ତି, ଯେଉଁଥିରେ ଆପଣମାନେ ମିଡ଼ିଆ ସେମାନଙ୍କର ବଡ଼ ସହାୟକ ହେଉଛନ୍ତି ଯେ ସେମାନେ ଲୋକଙ୍କୁ, ସେମାନେ ଭାବୁଛନ୍ତି ଯେ ସେମାନେ ଗୋଟେ ବଡ଼ ମାଇଣ୍ଡ ଗେମ୍ ଖେଳୁଛନ୍ତି ଯେ ଅମୁକ ଦଳର ସବୁ ନେତା ଆମ ଦଳକୁ ଚାଲି ଆସିବେ। ସେ ଏମାନେ କହୁଛନ୍ତି ନା, ତାଙ୍କ ଦଳର ସବୁ ନେତା ଆମ ଦଳକୁ ଚାଲି ଆସିବେ। ଆଉ ଗୋଟେ ଚର୍ଚ୍ଚା ଚାଲିଛି ଯେ ଏଇ ସରକାର ଆଜି କି କାଲି ଭାଙ୍ଗିଯିବ, ଏଇ ବର୍ଷେ ଭିତରେ ଭାଙ୍ଗିଯିବ, ନବୀନ ବାବୁ ପୁଣି ଥରେ ମୁଖ୍ୟମନ୍ତ୍ରୀ। ଏଗୁଡ଼ାକ ହେଉଛି ରାଜନୈତିକ ଦଳର ମାଇଣ୍ଡ ଗେମ୍। ଲୋକଙ୍କର ମାନସିକତା ସହିତ ଖେଳିବା ପାଇଁ ଏଭଳିଆ ବିଭିନ୍ନ ଅବଧାରଣା ତିଆରି କରାଯାଏ। ତେଣୁ ଏଇ ଯେଉଁ ଅବଧାରଣା ତିଆରି କରିବା ପଛରେ ଲୋକ ଜାଣିଛନ୍ତି ଯେ ଏଗୁଡ଼ାକ ହେଉଛି ପ୍ରଚାର, ଏଗୁଡ଼ାକ ହେଉଛି ଅପପ୍ରଚାର। ଏଇ ଯେଉଁ ପ୍ରଚାର ଆଉ ଅପପ୍ରଚାରକୁ ନେଇକରି ରାଜନୀତି ହିଁ ଚାଲେ। ସାରା ଭାରତରେ ବର୍ତ୍ତମାନ ଆଉ ନୈତିକତା ରାଜନୀତି ନାହିଁ, ଏ ଯେଉଁ ଅପପ୍ରଚାର ରାଜନୀତି ଚାଲିଛି। କିନ୍ତୁ ଏ ଅପପ୍ରଚାରକୁ ଏକ୍ସପୋଜ୍ କରିବାର ଗୋଟେ ବଡ଼ ଭୂମିକା ଗଣମାଧ୍ୟମ ନେବା କଥା। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଯେ ଗଣମାଧ୍ୟମ ଏ ଅପପ୍ରଚାରରେ ମୁଖ୍ୟ ଅସ୍ତ୍ର ପାଲଟି ଯାଉଛି। ଆମେ ରାଜନୈତିକ ଦଳମାନଙ୍କର ଗୋଟେ ପ୍ରକାର ଅସ୍ତ୍ର ଭାବରେ କାମ କରୁଛୁ, ତାଙ୍କର ସହାୟକ ହେଇକରି ଆମେ କାମ କରୁଛୁ। ସେଇଥିପାଇଁ ଆମକୁ ରିଥିଙ୍କିଂ କରିବାକୁ ପଡ଼ିବ ଯେ ବାସ୍ତବରେ ଆମେ କ'ଣ ନେରେଟିଭ୍ କରିବୁ, ଆମର ଇଣ୍ଡିପେଣ୍ଡେଣ୍ଟ ନେରେଟିଭ୍ କ'ଣ ହେବା ଦରକାର।